ଇଂଲଣ୍ଡ ସିରିଜ ପୂର୍ବରୁ ଭାରତକୁ ଚେତାବନୀ। ଟେଷ୍ଟ ସିରିଜକୁ ଇଂଲଣ୍ଡ ଜିତିବା ନେଇ ଆଶାବାଦୀ ଇଂଲିଶ ବ୍ୟାଟର। କେବଳ ଜିତିବ ନୁହେଁ, କ୍ଲିନ୍ ସୁଇପ୍ ମଧ୍ୟ କରିବ ଦଳ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପୂର୍ବରୁ ଭାରତ ସାମ୍ନାରେ ଅନେକ ଚ୍ୟାଲେଞ୍ଜ। ସିନିୟର ଖେଳାଳିମାନେ ଅବସର ନେବା ପରେ ଏବେ ଟେଷ୍ଟ ସିରିଜକୁ ଖେଳିବାକୁ ଯାଉଛନ୍ତି ଦଳର ଆଗାମୀ ପିଢ଼ି। ନୂଆ ଅଧିନାୟକ ଯୁବା ଜୋଶ ସହ ପଡ଼ିଆକୁ ଓହ୍ଲାଇବାକୁ ଚିନ୍ତା କରିଛି ଭାରତ। ତେବେ ସିରିଜ ଆରମ୍ଭ ପୂର୍ବରୁ ଟିମ୍କୁ ଚେତାବନୀ ଦେଇଛନ୍ତି ଇଂଲଣ୍ଡ ଓପନର ବେନ୍ ଡକେଟ୍। ଭାରତ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ ଇଂଲଣ୍ଡ ଦଳ କ୍ଲିନ୍ ସୁଇପ୍ କରିବ ବୋଲି କହିଛନ୍ତି। ଏହା ସହ ଟିମ୍ ଇଣ୍ଡିଆର ଷ୍ଟାର ଫାଷ୍ଟ ବୋଲର ଜସପ୍ରୀତ ବୁମରାଙ୍କୁ ଇଂଲଣ୍ଡ ଦଳ ସଠିକ୍ ଭାବେ ମୁକାବିଲା କରିବ ବୋଲି ମଧ୍ୟ କହିଛନ୍ତି। ଏହାର ପ୍ରତିଜବାବ ଭାରତ ପକ୍ଷରୁ ମିଳିନଥିଲେ ମଧ୍ୟ ସିରିଜ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଲାଣି ଭାରତ। ଗତ ବର୍ଷ ଭାରତ ମାଟିରେ ଟେଷ୍ଟ ସିରିଜ ହାରିଥିଲା ଇଂଲଣ୍ଡ। ଭାରତୀୟ ସ୍ପିନରଙ୍କ ସ୍ପିନ୍ ଜାଲରେ ଫସି ଫେଲ୍ ମାରିଥିଲେ ଜଣେ ଜଣେ ଇଂଲିଶ ବ୍ୟାଟର। ଦଳର ଆକ୍ରମଣାତ୍ମକ ଟେଷ୍ଟ ଖେଳିବା ଷ୍ଟାଇଲକୁ ଫେଲ୍ କରିଦେଇଥିଲେ ଭାରତୀୟ ବୋଲର। ଏବେ ଇଂଲଣ୍ଡ ମାଟିରେ ସିରିଜ ପରାଜୟ ବଦଲା ନେବାକୁ ରେଡି ଇଂଲିଶ ବାହିନୀ। ମାତ୍ର ଜବାବ ଦେବାକୁ ରେଡି ମଧ୍ୟ ରହିଛି ମେନ୍ ଇନ୍ ବ୍ଲୁ। ସିନିୟର ନଥିଲେ ଯୁବ ଦଳ ଗିଲ୍ଙ୍କ ନେତୃତ୍ୱରେ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି କ୍ରିକେଟ ଫ୍ୟାନ୍। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।